ନମସ୍କାର, ମୁଁ ସୁଜାତା ଆଚାର୍ଯ୍ୟ। ବହୁତ ଦିନ ହେବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବି ଭାବୁଥିଲି। ଫାଇନାଲି ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛି। ମୋ ଚ୍ୟାନେଲ୍ଟିର ନାଁ ହେଉଛି ସଚେତନାତ୍ମକ ବାର୍ତ୍ତା। ଏଇ ଚ୍ୟାନେଲ୍ଟି ଓପେନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କବିତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା। କନ୍ୟା ଭ୍ରୂଣ ଉପରେ ଗୋଟିଏ କବିତା ଲେଖିଛି, ଶୁଣନ୍ତୁ। ଝିଅ ରୂପେ ଜନ୍ମିତ ହେବା ସତେ ଯେପରି ଅଭିଶାପ ଅଟେ ଏ ସଂସାରରେ, ଝିଅ ରୂପେ ଜନ୍ମିତ ହେବା ସତେ ଯେପରି ଅଭିଶାପ ଅଟେ ଏ ସଂସାରରେ। ଅଭିଶାପ ଯଦି ହୋଇନଥାନ୍ତା ଏ ମଣିଷ କାହିଁକି କନ୍ୟା ଭ୍ରୂଣକୁ ହତ୍ୟା ଯେ କରେ? ଅଭିଶାପ ଯଦି ହୋଇନଥାନ୍ତା ଏ ମଣିଷ କାହିଁକି କନ୍ୟା ଭ୍ରୂଣକୁ ହତ୍ୟା ଯେ କରେ? କନ୍ୟା ସନ୍ତାନଟିଏ ଭୂମିଷ୍ଠ ହେଲେ ଧରଣୀ ମାଆର କୋଳରେ, କନ୍ୟା ସନ୍ତାନଟିଏ ଭୂମିଷ୍ଠ ହେଲେ ଧରଣୀ ମାଆର କୋଳରେ, ବିଷାଦର ଛାୟା ଦୃଶ୍ୟମାନ ହୁଏ କିଛି ଲୋକଙ୍କ ମୁଖମଣ୍ଡଳରେ। ବିଷାଦର ଛାୟା ଦୃଶ୍ୟମାନ ହୁଏ କିଛି ଲୋକଙ୍କ ମୁଖମଣ୍ଡଳରେ। କନ୍ୟା ସନ୍ତାନଟିକୁ ଦେଖି, କନ୍ୟା ସନ୍ତାନଟିକୁ ଦେଖି ଚିନ୍ତା ବଢ଼ିଯାଏ କିଛି ଲୋକଙ୍କର, ସତେ ଯେପରି ବଡ଼ ବିପତ୍ତିଟିଏ ଆସି ସେମାନଙ୍କ ନିକଟରେ ହୋଇଗଲା ହାଜର। 10 ମାସ 10 ଦିନ ଗର୍ଭରେ ଧରି, 10 ମାସ 10 ଦିନ ଗର୍ଭରେ ଧରି ମା ଜନ୍ମ ଦିଏ ତାର କନ୍ୟା ରତ୍ନଟିକୁ, ସେଥିପାଇଁ ନାନା ଯେ କଟୁକ୍ତି ଶୁଣିବାକୁ ପଡ଼େ ଆମରି ମାଆକୁ। ପୁତ୍ର ହେଉ ଅବା କନ୍ୟା, ପୁତ୍ର ହେଉ ଅବା କନ୍ୟା, ଦୁହେଁ ତ ଜନ୍ମିତ ମାଆର କୋଳରୁ। କନ୍ୟାଟିଏ ବୋଲି ମାଆର ସ୍ନେହ କି ଫିକା ପଡ଼ିଯିବ ତା ହୃଦୟରୁ? କନ୍ୟାଟିଏ ବୋଲି ମାଆର ସ୍ନେହ କି ଫିକା ପଡ଼ିଯିବ ତା ହୃଦୟରୁ? କନ୍ୟାଟିଏ ବିନା ଏ ସଂସାରର ହୋଇପାରିବନି ଅଗ୍ରଗତି, କନ୍ୟାଟିଏ ବିନା ଏ ସଂସାରର ହୋଇପାରିବନି ଅଗ୍ରଗତି। ଯୁଗେ ଯୁଗେ ପରା ବର୍ଣ୍ଣିତ ହୋଇଅଛି ଏହି କନ୍ୟାଙ୍କର କୃତିତ୍ୱର କୀର୍ତ୍ତି। କନ୍ୟାଟିଏ ଜନ୍ମ ହେଲେ ଏହି ସଂସାରରେ, କନ୍ୟାଟିଏ ଜନ୍ମ ହେଲେ ଏହି ସଂସାରରେ, କେତେ ଯେ ଭୂମିକାକୁ ସେ ସୁଚାରୁ ରୂପେ ପ୍ରତିପାଦନ କରେ। ପୁରୁଷଟିଏ କେବଳ ଏ ଦୁନିଆରେ ରୋଜଗାର କରେ, ପୁରୁଷଟିଏ ତ କେବଳ ଏ ଦୁନିଆରେ ରୋଜଗାର କରେ, କନ୍ୟାଟିଏ ପରା ପରିବାରଟିକୁ ଗଢ଼ି ତୋଳେ ସୁନ୍ଦରରେ। କନ୍ୟାଟିଏ ବାପ ଘରେ ଥିଲେ, କନ୍ୟାଟିଏ ବାପ ଘରେ ଥିଲେ ଯତ୍ନ ନେଇଥାଏ ସଭିଙ୍କର, ଶାଶୁଘରେ ପାଦ ଥାପି ଦେଲା ପରେ ପୁଣି ବଢ଼ିଯାଏ ଦାୟିତ୍ୱ ତାହାର। ଦୁଇ କୂଳର ହିତ ପାଇଁ ସେ ଜନ୍ମ ନେଇଥାଏ ଏହି ସଂସାରରେ, ଦୁଇ କୂଳର ହିତ ପାଇଁ ସେ ଜନ୍ମ ନେଇଥାଏ ଏହି ସଂସାରରେ, ସେଥିପାଇଁ ଏ ଦୁନିଆ ନାରୀକୁ ବୋଲାଏ ଦୁହିତା ନାମରେ, ସେଥିପାଇଁ ଏ ଦୁନିଆ ନାରୀକୁ ବୋଲାଏ ଦୁହିତା ନାମରେ। ଆଜିର ନାରୀ ସମାଜରେ ସବୁ କ୍ଷେତ୍ରରେ ଅଟନ୍ତି ଅଗ୍ରଣୀ, ଆଜିର ନାରୀ ସମାଜରେ ସବୁ କ୍ଷେତ୍ରରେ ଅଟନ୍ତି ଅଗ୍ରଣୀ, ତଥାପି ଏ ସମାଜରେ ନାରୀର ମହାନତାକୁ କେହି ପାରନ୍ତିନି ଜାଣି। ଆଜିର ଶିକ୍ଷିତ ସମାଜରେ କାହାରି ଉପରେ ବୋଝ ହୋଇ ରହେ ନାହିଁ କନ୍ୟାଟିଏ, ଆଜିର ଶିକ୍ଷିତ ସମାଜରେ କାହାରି ଉପରେ ବୋଝ ହୋଇ ରହେ ନାହିଁ କନ୍ୟାଟିଏ, ପାଠ ପଢ଼ାଇ ଶିକ୍ଷିତ କଲେ ପରିବାରର ସମସ୍ତ ଦାୟିତ୍ୱ ତୁଲାଇ ପାରିବ ସିଏ, ପାଠ ପଢ଼ାଇ ଶିକ୍ଷିତ କଲେ ପରିବାରର ସମସ୍ତ ଦାୟିତ୍ୱ ତୁଲାଇ ପାରିବ ସିଏ। ଆଜିର ଶିକ୍ଷିତ ସମାଜରେ କନ୍ୟାଟିଏ ପ୍ରତି ରଖ ନାହିଁ ବୈମାତୃକ ମନୋଭାବ, ଆଜିର ଶିକ୍ଷିତ ସମାଜରେ କନ୍ୟାଟିଏ ପ୍ରତି ରଖ ନାହିଁ ବୈମାତୃକ ମନୋଭାବ। ସେହି କନ୍ୟାଟି ବଡ଼ ହୋଇ ଦିନେ, ସେହି କନ୍ୟାଟି ବଡ଼ ହୋଇ ଦିନେ ସମାଜ ପାଇଁ ଆଣିବ କେତେ ଯେ ଗର୍ବ ଗୌରବ। ନମସ୍କାର।